ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, କୋଲକାତା ଉପରେ ଏବେ ସାରା ଦେଶର ନଜର। ବଙ୍ଗରେ ମୋଦି ବନାମ ଦିଦି। ମମତାଙ୍କ ୱିକେଟ୍ ପଡ଼ିଲେ ପଦ୍ମ ଦଳ ବଙ୍ଗରେ ଆରମ୍ଭ କରିବ ବହୁ ପ୍ରତୀକ୍ଷିତ ନୂଆ ଇନିଂସ। ଦିଦି ଯଦି ବାଜି ମାରିନେବେ, ଦେଶରେ ବିଜେପି ବିରୋଧୀ କ୍ୟାମ୍ପର ବଢ଼ିବ ବଳ। ବିଜେପି ପାଇଁ ସ୍ୱପ୍ନ ହୋଇ ରହିଯିବ ବଙ୍ଗଳା ବିଜୟ। ତେବେ ପ୍ରଥମ ଦଫା ଭୋଟ ସରିଛି, ଦ୍ୱିତୀୟ ଦଫା ପାଇଁ ସରିଛି ସମର ସଜ୍ଜା। ତେବେ କିଏ ମାରିବ ବାଜି, କିଏ ପିନ୍ଧିବ କୋଲକାତା ବିଜୟ ମୁକୁଟ, କିଏ କବ୍ଜା କରିବ ପଶ୍ଚିମବଙ୍ଗ? ଆରମ୍ଭ ହୋଇଛି କାଉଣ୍ଟଡାଉନ। ବିଜେପି ବନାମ ଟିଏମସି, ମୋଦି ବନାମ ଦିଦି, ନାହିଁ ନଥିବା ତାତି। ଦିଦିଙ୍କ ଦୁର୍ଗ ଦଖଲ କରିବାକୁ ବିଜେପି ରାତି ଦିନ ଏକ କରିଛି। ଟିଏମସି ମୁଖିଆ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ନଛୋଡ଼ବନ୍ଦା। ମୁଖ୍ୟମନ୍ତ୍ରୀ ଚୌକିକୁ ପୁଣି ଫେରି ବିଜେପି ମୁହଁରେ ଚୂନ କାଳି ବୋଳିବାକୁ ରାଣ ଖାଇଛନ୍ତି ଦିଦି। ସଭା, ଶୋଭାଯାତ୍ରା, ଶକ୍ତି ପ୍ରଦର୍ଶନକୁ ନେଇ ବଙ୍ଗଳାର ଚିତ୍ର ବିସ୍ଫୋରକ। ଦର୍ଶକ ବନ୍ଧୁ, ନିର୍ବାଚନ ପାଇଁ କମ୍ପୁଛି ବଙ୍ଗ। ଭୋଟ ଗର୍ଜନ ତର୍ଜନକୁ ନେଇ କାନ ତାବଦା। ବେଙ୍ଗଲର ମନ କିଣିବାକୁ ମନ ମତାଣିଆ ଭାଷଣ ସାଙ୍ଗକୁ କିମିଆ କଲା ଭଳି ପ୍ରତିଶ୍ରୁତିର ବର୍ଷା। ବଙ୍ଗ ହାତେଇବାକୁ ବିଜେପି ଓ ଟିଏମସି ଲଗାଇଛନ୍ତି ଜି ଜାନ୍। ଗଡ଼ ଦଖଲ କରିବାକୁ ଖେଳୁଛନ୍ତି ପଲିଟିକ୍ସର ନୂଆ ଗେମ୍। ମାଟି କାମୁଡ଼ି ପଡ଼ିଥିବା କଂଗ୍ରେସ ଓ ବାମ ଦଳ ମଧ୍ୟ ଝାଡ଼ି ଝୁଡ଼ି ହୋଇ ଉଠିଛନ୍ତି। ସାମ୍ପ୍ରଦାୟିକତା କାର୍ଡ ଖେଳି ଭୋଟ ଭିଡ଼ିବାକୁ ଓୱେସୀ, ଆବାସ ସିଦ୍ଦିକୀଙ୍କ ଦଳ ମଧ୍ୟ ଆଶା ବାନ୍ଧିଛି। ତେବେ ସବୁ ଭିତରେ ବଙ୍ଗରେ ଏକ ସ୍ଥିତି ରହିଛି, ହିନ୍ଦୁତ୍ୱ ବନାମ ବାଂଲାଦେଶୀ। ତେବେ ଦିଦି ପୁଣି କମବ୍ୟାକ୍ କରିବେ ନା ପଦ୍ମ ଦଳ ଉଡ଼ାଇବ ଗେରୁଆ ବାନା? ବେଙ୍ଗଲ ବିଗ୍ ଫାଇଟ୍କୁ ନେଇ ରାଜନୈତିକ ପାଣିପାଗ ପୁରା ତାତଲା। ମମତାଙ୍କ ମୁସଲମାନ ଭୋଟ ବ୍ୟାଙ୍କ ସମୀକରଣକୁ ଭେଦ କରିବାକୁ ବିଜେପି ଆପଣାଇଛି ରଣକୌଶଳ। ତେବେ ମୁସଲମାନ ଭୋଟର ଯେଉଁଠି ଅଧିକ, ସେଇଠି ଆଣ୍ଠଉଛି ପଦ୍ମ। ବଡ଼ ଭୋଟ ବ୍ୟବଧାନରେ ପରାଜୟ ସହୁଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଭୋଟ ଦିଦିଙ୍କ ପାଇଁ ବଡ଼ ସମ୍ପତ୍ତି ପାଲଟିଛି। ଏହାର ମୁକାବିଲା ପାଇଁ ବିଜେପି ଜୟ ଶ୍ରୀରାମ କହୁଛି, ହିନ୍ଦୁତ୍ୱ କାର୍ଡ ଖେଳୁଛି। ଦିଦିଙ୍କୁ 27% ମୁସଲିମ ଭୋଟରଙ୍କର ସମର୍ଥନ। 15 ବର୍ଷ ଧରି କ୍ଷମତାରେ ଦିଦି। 70% ହିନ୍ଦୁ ଭୋଟର ଯେଉଁଥିରେ ଫେଲ୍, କମ୍ ସଂଖ୍ୟକ ମୁସଲିମ ଭୋଟର କିନ୍ତୁ କରୁଛନ୍ତି କମାଲ। ବଙ୍ଗଳାରେ ମୁସଲିମ ଭୋଟ ସବୁବେଳେ ନିର୍ଣ୍ଣାୟକ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଥଇଥାନ ସହିତ ସରକାରୀ ସୁବିଧା ଦେଇ ମମତା କ୍ଷମତା ହାସଲ କରିଛନ୍ତି, ଏ ଅଭିଯୋଗ କରୁଛି ବିଜେପି। ଟିଏମସି ସରକାର ମସଜିଦର ଇମାମ ଓ ମୁଆଜିନକୁ ମାସିକ ଭତ୍ତା ଦେଉଛି। ମଦ୍ରାସା ବୋର୍ଡ ଅନୁଦାନ ପାଇଁ ଖୋଲିଛି ଭଣ୍ଡାର। ଉର୍ଦ୍ଦୁକୁ ମିଳିଛି ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା। ମମତାଙ୍କ ଏ ଅହେତୁକ ଅନୁକମ୍ପା ତାଙ୍କ ପାଇଁ ତିଆରି କରିଛି କ୍ଷମତାର ଅଭେଦ୍ୟ ଦୁର୍ଗ। ବଙ୍ଗଳାର 294ଟି ବିଧାନସଭା ସିଟ୍ରୁ ପ୍ରାୟ 90 ସିଟ୍ରେ ମୁସଲିମ ଭୋଟର ହେଉଛନ୍ତି ଭାଗ୍ୟ ବିଧାତା। ତେବେ 2011ରେ 25 ଜଣ ମୁସଲମାନ ବିଧାୟକ ବି ଥିଲେ। ଏବେ ସଂଖ୍ୟା 44, ସେଥିରୁ ଟିଏମସିର 43। ମମତା ପଶ୍ଚିମବଙ୍ଗରେ ସିଏଏ କିମ୍ବା ଏନ୍ଆରସି ଲାଗୁ କରାଇ ଦେବେନି ବୋଲି ବଜ୍ର ଶପଥ ନେଇ ମୁସଲିମଙ୍କ ପାଖରେ ତ୍ରାଣକର୍ତ୍ତା ଭାବରେ ଉଭା ହୋଇଛନ୍ତି। ତେବେ ଲକ୍ଷ୍ୟ ଗୋଟିଏ, ଚତୁର୍ଥ ଥର ପାଇଁ ବଙ୍ଗଳା ଗାଦି। ମମତାଙ୍କ ଗଣିତ ହେଉଛି ସରଳ। ଯଦି ସେ ଏହି 30% ଭୋଟକୁ ଏକଜୁଟ କରି ରଖିବେ, ତେବେ 70% ହିନ୍ଦୁ ଭୋଟ ବିଭାଜିତ ହେଲେ ବି ଟିଏମସି ସହଜରେ ଜିତିଯିବ। ଏଥର କିନ୍ତୁ ଚିତ୍ର ଭିନ୍ନ ରହିଛି। ଏସ୍ଆଇଆର୍ରେ ବଙ୍ଗଳା ଭୋଟର ତାଲିକାରୁ କାଟିଛି 54 ଲକ୍ଷ ନା। ଏଥିରେ ବାଂଲାଦେଶୀଙ୍କର ସିଂହ ଭାଗ। ବିଜେପି ମମତାଙ୍କ ଏ ମୁସଲମାନ ଗଣିତକୁ ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ କରିବାକୁ ହିନ୍ଦୁତ୍ୱକୁ କରିଛି ଟ୍ରମ୍ପ କାର୍ଡ। କିନ୍ତୁ ମୋଦି ବି କିଛି କମ୍ ନୁହନ୍ତି ଆଜ୍ଞା। ଦିଦିଙ୍କୁ ହରାଇବାକୁ ମୋଦିଙ୍କର ଝାଲମୁଢି ଫର୍ମୁଲା କରିପାରେ କାମ। ତେବେ କଂଗ୍ରେସ ମୁକ୍ତ ଭାରତ କେବଳ ନୁହେଁ, ବିଜେପି ଯୁକ୍ତ ପୂର୍ବ ଭାରତ, ଏ ମିଶନରେ ପଦ୍ମ ଦଳ ସଫଳ ହୋଇଛି। ତେବେ ପୂର୍ବ ଭାରତର ଅସଲ ଦୁର୍ଗ ତଥା ପଶ୍ଚିମବଙ୍ଗରେ ଦଳର କୌଶଳ ଏଯାଏ କାଟୁ କରିନି। କୋଲକାତା ଦଖଲ କରିବାକୁ ବିଜେପିର ଲକି ମାସ୍କଟ ମୋଦି, ଚାଣକ୍ୟ ଅମିତ ଶାହଙ୍କର ବ୍ଲୁପ୍ରିଣ୍ଟ ଆଧାରରେ ଦଳ ପାଗ ଭିଡ଼ିଛି। ତେବେ ନିଜେ ମୋଦି ଦଳୀୟ କର୍ମୀଙ୍କ ମଧ୍ୟରେ ଜୋଶ ଭରିବା ସହିତ ବଙ୍ଗବାସୀଙ୍କର ଭାବ ପ୍ରବଣତା ଭିଡ଼ିବାକୁ ସବୁ କୌଶଳ କରିଛନ୍ତି। ମୋଦି ଭୋଟ ରାଲିରେ ଆସି ଝାଲମୁଢ଼ି ଖାଇବାର ଭିଡିଓ ବଙ୍ଗ ରାଜନୀତିରେ ବଡ଼ ପ୍ରଭାବ ପକାଇଛି। ତେବେ ମୋଦିଙ୍କର ଝାଲମୁଢ଼ି ଭିଡିଓ ଭାଇରାଲ ହୋଇଛି, ଗୁଗୁଲରେ ରେକର୍ଡ ସର୍ଚ୍ଚ ବି ହେଉଛି। ଏହା ବଦଳାଇ ଦେବ କି ବଙ୍ଗ ଭୋଟରଙ୍କ ମୁଡ୍? ତେବେ ପଶ୍ଚିମବଙ୍ଗରେ ଝାଲମୁଢ଼ି କେବଳ ଖାଦ୍ୟ ନୁହେଁ, ଏହା ହେଉଛି ଏକ ଆବେଗ। ପରିବାରରେ ସନ୍ଧ୍ୟାର ପ୍ରିୟ ଖାଦ୍ୟ ଝାଲମୁଢ଼ି ଖାଇ ମୋଦି ଇଣ୍ଟରନେଟ୍ରେ କରିଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ 32 କୋଟି ଲୋକ ଏ ଭିଡିଓକୁ ଦେଖି ସାରିଲେଣି। କୋର୍ଟ ବଙ୍ଗଳାର ସଂସ୍କୃତି ସହିତ ଯୋଡ଼ି ହୋଇ ଭୋଟ ଭିଡ଼ିବାରେ ମୋଦିଙ୍କର ଏ କୌଶଳ ଟିଏମସି ଶିବିରକୁ ଚିନ୍ତାରେ ପକାଇଛି। ପ୍ରଧାନମନ୍ତ୍ରୀଙ୍କ ଭୋଟ ସଭାରେ ଲୋକଙ୍କ ଭିଡ଼ ଦିଦିଙ୍କ କ୍ୟାମ୍ପର ନିଦ ହଜାଇଛି। ତେବେ ବିଜେପି ଏଥର ଦିଦିଙ୍କୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗ୍ରହଣ କରି ରଣକୌଶଳ ଆଦରିଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦଳର ପ୍ରମୁଖ ଷ୍ଟାର ପ୍ରଚାରକମାନେ ଘନ ଘନ ଭୋଟ ଭିକ୍ଷା ବି କରୁଛନ୍ତି। ତେବେ ମମତାଙ୍କର ଜଙ୍ଗଲ ରାଜର ପୋଲ ଖୋଲୁଛନ୍ତି। ଦିଦିଙ୍କ ପାଇଁ ବଙ୍ଗଳାରେ ବିକାଶର ସୂର୍ଯ୍ୟୋଦୟ ହେଉନି ବୋଲି ପାପ ବି ବୋଳୁଛନ୍ତି। ମା ମାଟି ମାନୁଷ ଖେଲା ହୋବେ ସ୍ଲୋଗାନ ଦେଇ ଅତୀତରେ ଭୋଟରଙ୍କର ମନ ଜିଣିଥିବା ଦିଦି ଏଥର ବୋଦଲ ନଏ ବୋଦଲା ଚାଏର ଅପିଲ କରିଛନ୍ତି। ଭୋଟରଙ୍କୁ କହୁଛନ୍ତି, ବିଜେପିକୁ ପଚାର କିଏ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା। ଦର୍ଶକ ବନ୍ଧୁ, କୋଲକାତା ଉପରେ ଏବେ ରହିଛି ସାରା ଦେଶର ଆଖି। ମମତାଙ୍କ ୱିକେଟ୍ ପଡ଼ିଲେ ପଦ୍ମ ଦଳ ବଙ୍ଗରେ ଆରମ୍ଭ କରିବ ବହୁ ପ୍ରତୀକ୍ଷିତ ନୂଆ ଇନିଂସ। ଯଦି ଦିଦି ବାଜି ମାରି ନେବେ, ଦେଶରେ ବିଜେପି ବିରୋଧୀ କ୍ୟାମ୍ପର ବଳ ବଢିବ। ବିଜେପି ପାଇଁ ସ୍ୱପ୍ନ ହୋଇ ରହିଯିବ ବଙ୍ଗଳା ବିଜୟ। ଦେଶରେ ବିଜେପି ଓ ମୋଦି ବିରୋଧୀ ତଗଡ଼ା ସ୍ୱରରେ ଶୀର୍ଷରେ ଅଛନ୍ତି ମମତା। କେନ୍ଦ୍ରକୁ ମୁହଁତୋଡ଼ ଜବାବ ଦେବାରୁ ଆରମ୍ଭ କରି ପ୍ରମୁଖ ପ୍ରସଙ୍ଗରେ ଦିଦି ସିଧାସଳଖ ମୋଦି ଓ ଶାହାଙ୍କ ଉପରେ ହମଲା କରୁଛନ୍ତି। ବାଘୁଣୀ ଦିଦିଙ୍କୁ ଶକ୍ତିହୀନ କରିବାକୁ ବିଜେପି ସବୁ ବଳ ଲଗାଇ ଭୋଟ ଲଢୁଛି। ମମତାଙ୍କ ଠାରୁ କଳାହରଣ ସହିତ ପଶ୍ଚିମବଙ୍ଗର ଗାଦି ଦଖଲ କରିବାକୁ ବିଜେପି କିଛି ବି ସୁଯୋଗ ହାତଛଡ଼ା କରୁନି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଆତ୍ମବିଶ୍ୱାସର ସହିତ ଭବିଷ୍ୟବାଣୀ କରୁଛନ୍ତି କି ଦିଦି ହାରିବା ନିଶ୍ଚିନ୍ତ। କୋଲକାତା ଦେଖିବ ଏବେ ବିକାଶର ନୂଆ ଶାସନ। ପ୍ରଥମ ପର୍ଯ୍ୟାୟରେ 16 ଜିଲ୍ଲାର 152 ଆସନରେ ସରିଛି ମତଦାନ। 92%ର ରେକର୍ଡ ମତଦାନ ବି ହୋଇଛି। ତେବେ ରାଜ୍ୟର ବିଧାନସଭା ଭୋଟରେ ଦଳ ମ୍ୟାଜିକ ନମ୍ବର ଛୁଇଁବ। ପଦ୍ମ ପାର୍ଟି ଆଗୁଆ ହିଁ ଏ ଅଙ୍କ କଷିଛି। ଦର୍ଶକ ବନ୍ଧୁ, ଟିଏମସି କିନ୍ତୁ କହୁଛି ଫିର ଏକ ବାର ଦିଦି ସରକାର। ନିଷ୍ପତ୍ତି କିନ୍ତୁ ସର୍ବଶକ୍ତିମାନ ଭୋଟରଙ୍କ ହାତରେ। ଏବେ ମେ 4 ଭୋଟ ଗଣତିକୁ ଅପେକ୍ଷା କରିଛି ପୁରା ଦେଶ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।